ଯେ ମୃତ୍ୟୁ ପରେ ଆପଣ ଆପଣଙ୍କର ଅର୍ଗାନ, ଆପଣ ଆପଣଙ୍କର ଆଖି ହେଉ, କିଡ଼ନୀ ହେଉ, ଯାହା ବି ଏନି ଅର୍ଗାନ ଗୋଟିଏ ଯଦି ଦାନ କରୁଛନ୍ତି, ତା ଫଳରେ ଯଦି ଆଉ ଜଣେ ଲୋକ ବଞ୍ଚିପାରୁଛି କି ଆଉ ଜଣେ ଲୋକ ଆପଣଙ୍କ ଚକ୍ଷୁରେ ଦେଖିପାରୁଛି, ତାଠାରୁ ଆଉ ସଂସାର ପ୍ରତି ଗୋଟେ ବଡ଼ ଅମୂଲ୍ୟ ଦାନ କିଛି ନାହିଁ। ତେଣୁ ତାରି ଉପରେ ଆମେ ଏ ବର୍ଷ କାମ କରୁଛୁ। ଆମେ ଖାଲି ଅର୍ଗାନ ଡୋନେସନ୍ ଉପରେ ଆୱାରନେସ୍ କରୁନୁ, ତା ସହିତ ପ୍ରତ୍ୟେକ ଜାଗାରେ ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାରେ ଲୋକଙ୍କୁ ବୁଝାଉଛୁ ଆଉ ତାଙ୍କର ଇମିଡ଼ିଏଟଲି ଆମେ ପ୍ଲେଜ୍ କରୁଛୁ। ମାନେ ତାଙ୍କର ଅଙ୍ଗଦାନ ସାଙ୍ଗେ ସାଙ୍ଗେ ତାଙ୍କ ଆଧାର କାର୍ଡ଼ ଧରି ଆମେ କରାଉଛୁ। ଆଉ ଲୋକ ଜାଣିପାରୁଛନ୍ତି ନାଇଁ, ପ୍ରକୃତରେ ଏଇ ଯେଉଁ କାର୍ଯ୍ୟଟି ହେଉଛି ନିଶ୍ଚିତ ଗୋଟେ ରୋଟରୀର ପ୍ରଶଂସନୀୟ କାର୍ଯ୍ୟ, ଯେ ମୃତ୍ୟୁ ପରେ ଯେଉଁଟା ଆମେ ପାଉଁଶରେ ପୋଡ଼ିଯିବ ଯେଉଁ ଆଖିଟି, ସେ ଆଖିଟି ଯଦି ଆମେ ଦାନ କରୁଛୁ, ଆଉ ଗୋଟିଏ ଲୋକ ବି ଆଉ 30 ବର୍ଷ ହେଉ କି 40 ବର୍ଷ ହେଉ, ସେ ଆଖି ଦେଖିପାରିବ। ଆମେ ଏ ବର୍ଷର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟା ରୋଟରୀ ଇଣ୍ଟରନ୍ୟାସନାଲ ରଖିଛୁ ଯେ କୌଣସି ଲୋକ ଖଟି ଖାଅ, ମାଗି ଖାଅ ନାହିଁ, ଏଇ ଯେଉଁ ବାର୍ତ୍ତାଟା ଆମେ ରୋଟରୀ ମାଧ୍ୟମରେ ଦେଉଛୁ। ସେଥିପାଇଁ ଦେଖନ୍ତୁ, ଆମ ସାମ୍ନାରେ ସେ ଗୋଟେ ରଖିଛନ୍ତି ସ୍ୱାବଲମ୍ବୀ କାର୍ଡ଼, ଯେଉଁଥିରେ କି ଆମେ ଯେଉଁ ଲୋକମାନେ ସମାଜରେ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ସେ ଲୋକଙ୍କୁ, ଯେଉଁମାନେ କି ହ୍ୟାଣ୍ଡିକ୍ରାଫ୍ଟ ରହିଛନ୍ତି, ତାଙ୍କର କୌଣସି ରୋଜଗାର ସେମାନେ କରିପାରୁନାହାନ୍ତି, ତାଙ୍କୁ କ୍ଲବ୍ ମାଧ୍ୟମରେ ଆମେ ସେମାନଙ୍କୁ ଦେଇ ସେମାନଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ କରୁଛୁ, ଯେ ସେଲ୍ଫ ରିଲାଏନ୍ସ କରୁଛୁ, ଯେ ସେମାନେ କାହା ଆଗରେ ଯାଇ ହାତ ପତାନ୍ତୁ ନାହିଁ। ମୁଁ ଯଜ୍ଞାଶିଷ ମହାପାତ୍ର, District Governor, Rotary International District 3262।
Sir, ଆଜି ଯେଉଁ ପ୍ରୋଗ୍ରାମ ହେଇଛି ଅର୍ଗାନ ଡୋନେଟ୍, ତ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ରୋଟରୀ ଏ ବର୍ଷ ଅର୍ଗାନ ଡୋନେସନ୍ ଉପରେ ବହୁତ ଜୋରସୋରରେ କାମ ଆମେ କରୁଛୁ। ଆମର ଯେଉଁ 117ଟି କ୍ଲବ୍ ଅଛି ଆମର ଟୋଟାଲି ରୋଟରୀ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟରେ, ସୋ 117ଟି କ୍ଲବ୍, ପ୍ରତ୍ୟେକ କ୍ଲବ୍ ବର୍ତ୍ତମାନ ଅର୍ଗାନ ଡୋନେସନ୍ ଉପରେ କାମ କରୁଛନ୍ତି, ଯେ ମୃତ୍ୟୁ ପରେ ଆପଣ ଆପଣଙ୍କର ଅର୍ଗାନ, ଆପଣ ଆପଣଙ୍କର ଆଖି ହେଉ, କିଡ଼ନୀ ହେଉ, ଯାହା ବି ଏନି ଅର୍ଗାନ ଗୋଟିଏ ଯଦି ଦାନ କରୁଛନ୍ତି, ତା ଫଳରେ ଯଦି ଆଉ ଜଣେ ଲୋକ ବଞ୍ଚିପାରୁଛି କି ଆଉ ଜଣେ ଲୋକ ଆପଣଙ୍କ ଚକ୍ଷୁରେ ଦେଖିପାରୁଛି, ତାଠାରୁ ଆଉ ସଂସାର ପ୍ରତି ଗୋଟେ ବଡ଼ ଅମୂଲ୍ୟ ଦାନ କିଛି ନାହିଁ। ତେଣୁ ତାରି ଉପରେ ଆମେ ଏ ବର୍ଷ କାମ କରୁଛୁ। ଆମେ ଖାଲି ଅର୍ଗାନ ଡୋନେସନ୍ ଉପରେ ଆୱାରନେସ୍ କରୁନୁ, ତା ସହିତ ପ୍ରତ୍ୟେକ ଜାଗାରେ ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାରେ ଲୋକଙ୍କୁ ବୁଝାଉଛୁ ଆଉ ତାଙ୍କର ଇମିଡ଼ିଏଟଲି ଆମେ ପ୍ଲେଜ୍ କରୁଛୁ। ମାନେ ତାଙ୍କର ଅଙ୍ଗଦାନ ସାଙ୍ଗେ ସାଙ୍ଗେ ତାଙ୍କ ଆଧାର କାର୍ଡ଼ ଧରି ଆମେ କରାଉଛୁ। ଆଉ ଲୋକ ଜାଣିପାରୁଛନ୍ତି ନାଇଁ, ପ୍ରକୃତରେ ଏଇ ଯେଉଁ କାର୍ଯ୍ୟଟି ହେଉଛି ନିଶ୍ଚିତ ଗୋଟେ ରୋଟରୀର ପ୍ରଶଂସନୀୟ କାର୍ଯ୍ୟ, ଯେ ମୃତ୍ୟୁ ପରେ ଯେଉଁଟା ଆମେ ପାଉଁଶରେ ପୋଡ଼ିଯିବ ଯେଉଁ ଆଖିଟି, ସେ ଆଖିଟି ଯଦି ଆମେ ଦାନ କରୁଛୁ, ଆଉ ଗୋଟିଏ ଲୋକ ବି ଆଉ 30 ବର୍ଷ ହେଉ କି 40 ବର୍ଷ ହେଉ, ସେ ଆଖି ଦେଖିପାରିବ। ତା ସହିତ ଆମେ ଏଠି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛୁ। ଆଜି ଗୋଟେ ପବିତ୍ର ଦିନ, ଜିସସ୍ ଖ୍ରାଇଷ୍ଟଙ୍କ ଜନ୍ମଦିନ। ସେଥିପାଇଁ ଆମର ଆଜି ଏଠି ରୋଟରୀ କ୍ଲବ୍ ଅଫ୍ ସେଣ୍ଟେନିଆଲର ଯିଏ ସଭାପତି ଅଛନ୍ତି ସୋନାଲି ରଥ ଅଛନ୍ତି, ତୃପ୍ତି ମହାନ୍ତି ଅଛନ୍ତି ସମ୍ପାଦକ, ସମସ୍ତେ ମିଳିମିଶି ଗୋଟେ ଜୟ ଅଫ୍ ଗିଭିଂ, ଯେ ରୋଟରିଆନ୍ ମାନେ ସବୁବେଳେ ଯେଉଁ କାର୍ଯ୍ୟ କରନ୍ତି, ଆପଣମାନେ ଜାଣିଥିବେ, ବିନା ସ୍ୱାର୍ଥରେ ସେବା କରନ୍ତି। ଆମେ ଯେକୌଣସି କାର୍ଯ୍ୟ କରୁ, ଆମେ ହାତରୁ ପଇସା ଖର୍ଚ୍ଚ କରି ସେ କାର୍ଯ୍ୟ କରୁ। ସୋନାଲି ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି। ଆଜି ଜୟ ଅଫ୍ ଗିଭିଂ ଆପଣମାନେ ଦେଖୁଥିବେ, ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଠାରୁ ଆରମ୍ଭ କରି ତାଙ୍କର ସ୍କୁଲ ପଟା, ଯେଉଁଥିରେ କି ଏକ୍ଜାମ୍ ସେ ଦେବେ, ବ୍ୟାଗ୍, ତାଙ୍କର ପେନ୍ ପେନସିଲ୍ଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ ପିଲାମାନେ ଦେଖନ୍ତୁ ଆଗରେ କରାଟେ ଶିଖୁଛନ୍ତି, ତାଙ୍କୁ ବି କିଭଳି ସେଲ୍ଫ ଡିଫେନ୍ସ ସେମାନଙ୍କୁ ଦେଇପାରିବେ, ଏଇଭଳି ଅନେକ କାର୍ଯ୍ୟର ସହିତ ଆମେ ଏ ବର୍ଷର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟା ରୋଟରୀ ଇଣ୍ଟରନ୍ୟାସନାଲ ରଖିଛୁ ଯେ କୌଣସି ଲୋକ ଖଟି ଖାଅ, ମାଗି ଖାଅ ନାହିଁ, ଏଇ ଯେଉଁ ବାର୍ତ୍ତାଟା ଆମେ ରୋଟରୀ ମାଧ୍ୟମରେ ଦେଉଛୁ। ସେଥିପାଇଁ ଦେଖନ୍ତୁ, ଆମ ସାମ୍ନାରେ ସେ ଗୋଟେ ରଖିଛନ୍ତି ସ୍ୱାବଲମ୍ବୀ କାର୍ଡ଼, ଯେଉଁଥିରେ କି ଆମେ ଯେଉଁ ଲୋକମାନେ ସମାଜରେ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ସେ ଲୋକଙ୍କୁ, ଯେଉଁମାନେ କି ହ୍ୟାଣ୍ଡିକ୍ରାଫ୍ଟ ରହିଛନ୍ତି, ତାଙ୍କର କୌଣସି ରୋଜଗାର ସେମାନେ କରିପାରୁନାହାନ୍ତି, ତାଙ୍କୁ କ୍ଲବ୍ ମାଧ୍ୟମରେ ଆମେ ସେମାନଙ୍କୁ ଦେଇ ସେମାନଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ କରୁଛୁ, ଯେ ସେଲ୍ଫ ରିଲାଏନ୍ସ କରୁଛୁ, ଯେ ସେମାନେ କାହା ଆଗରେ ଯାଇ ହାତ ପତାନ୍ତୁ ନାହିଁ, କିଛି ପରିଶ୍ରମ କରନ୍ତୁ, ରୋଜଗାର କରନ୍ତୁ।
ଅଛନ୍ତି ଯିଏକି ବଡି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ କରିବେ, ପ୍ରୋସେସଟା ଜାଣିବ?
ଶୁଣନ୍ତୁ, ପ୍ରୋସେସ୍ ହେଉଛି ଆପଣମାନେ ରୋଟରୀର ପ୍ରତ୍ୟେକ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ, ଓଡ଼ିଶାରେ 117ଟି ଜାଗାରେ 117ଟି ହୋର୍ଡ଼ିଂ ଡିସପ୍ଲେ ହେଉଛି। ତା ଦେହରେ ଲେଖା ହେଇଛି ଯେ କଣ୍ଟାକ୍ଟ ନମ୍ବର ବି ଲେଖା ହେଇଛି। ଆପଣମାନେ ଯେଉଁମାନେ ସେଲ୍ଫ ନିଜ ଇଚ୍ଛାରେ ଚାହୁଁଛନ୍ତି ଅଙ୍ଗଦାନ କରିବା ପାଇଁ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲେ କ'ଣ ହେବ? ତୁରନ୍ତ ଆପଣଙ୍କର ଆଧାର କାର୍ଡ଼ ନେଇ ଆମର ଲୋକାଲ୍ ସେଠି ଯେଉଁ କ୍ଲବ୍ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ ସେ ଓନ୍ଲି 5 ମିନିଟ୍ରେ ଆପଣଙ୍କର ପ୍ଲେଜ୍ କରି ଛାଡ଼ିବେ, ଯେଉଁ ଲୋକମାନେ କରିପାରୁନାହାନ୍ତି। ତେଣୁ ଆମେ ଏଇ ଯେଉଁ ମେସେଜଟି ଦେଉଛୁ, ନୂଆ ବର୍ଷରେ ବି ସବୁ ଜାଗାରେ ଦେଖିବେ ଅନେକ ବିଲବୋର୍ଡ଼ ଲାଗିବ, ଅନେକ ହୋର୍ଡ଼ିଂ ଲାଗିବ, ସେଥିରେ କି ଲୋକଙ୍କୁ ଆମେ ଆୱାରନେସ୍ କରିବୁ ଯେ ଆପଣମାନେ ଆପଣଙ୍କ ଅଙ୍ଗଦାନ କରନ୍ତୁ ଆଉ ଏଇ ନମ୍ବରରେ କଣ୍ଟାକ୍ଟ କରିକିରି ଆପଣଙ୍କର ସୁବିଧା ସୁଯୋଗ ନେଇପାରନ୍ତୁ। ମିଶନ ଗ୍ରୀନ୍ 2 ନାମରେ ଏ ବର୍ଷ ଅନେକ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରିଛୁ। ତା ସହିତ 5 ଲକ୍ଷ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ ଠାରୁ ଲଗାଇବା କାର୍ଯ୍ୟକ୍ରମ ଆମେ ଜାହିର ରଖିଛୁ। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି ଆମ ଟାର୍ଗେଟରେ ପହଞ୍ଚିଗଲୁଣି। ଆମର ସେଠି ଗୋଟେ ବାର୍ତ୍ତା ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି, ଜଣେ ବ୍ୟକ୍ତି 10ଟି ଗଛ ଲଗାନ୍ତୁ, କାହିଁକିନା ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂର ଯେଉଁ ଥ୍ରେଟ୍ଟା not only ଓଡ଼ିଶାକୁ ବଟ୍ ଅଲସୋ ସମଗ୍ର ବିଶ୍ୱକୁ ବର୍ତ୍ତମାନ ସେଇଟା ଗ୍ରାସ କରିଛି। ତ ତା'ର ଗୋଟିଏ ଅଲ୍ଟିମେଟ୍ ସଲ୍ୟୁସନ୍ ଆମ ପାଖରେ ଅଛି ଯେ ଯେତେ ଅଧିକରୁ ଅଧିକ ଗଛ ଲଗାଇବା।
ଆଉ ଗୋଟିଏ ବାର୍ତ୍ତା ତା ଦେହରେ ବି ରଖିଥିଲୁ, ଯେଉଁମାନେ ଘରେ ଏୟାର କଣ୍ଡିସନ୍ ଲଗାଉଛନ୍ତି ସେମାନେ 20ଟି ଗଛ ଲଗାନ୍ତୁ, କାହିଁକିନା ସେମାନେ ଏୟାର କଣ୍ଡିସନ୍ ଲଗାଇ ତାଙ୍କ ସୁଖ ସୁବିଧା ପାଇଁ ଅନ୍ୟ ପାଇଁ ଜଳବାୟୁଟି ଖରାପ କରୁଛନ୍ତି। ତେଣୁ ଏଇ ଯେଉଁ ବାର୍ତ୍ତା ମାଧ୍ୟମରେ ଆମେ ଅନେକ ଲୋକଙ୍କୁ ବୁଝେଇଛୁ। ଆପଣମାନେ ଦେଖିଥିବେ, ଓଡ଼ିଶା ସାରା ପ୍ରତ୍ୟେକ ଜାଗାରେ ରୋଟରୀ ତରଫରୁ ଆମେ ଚାରା ବଣ୍ଟନ କରିଛୁ, ଗଛ ଲଗେଇଛୁ, ସ୍କୁଲ କଲେଜରେ ଆୱାରନେସ୍ କରିଛୁ, ଅନେକ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ।